ଏବେ ଯିବା ଦେଶର ସବୁଠୁ ବଡ଼ ଚର୍ଚ୍ଚିତ ଖବରକୁ। ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ଦିଲ୍ଲୀ। ରବିବାରଠୁ ଉଗ୍ର ରୂପ ନେଇଥିବା ହିଂସା ଥମୁଛି। ହିଂସାକାଣ୍ଡକୁ ନେଇ 18ଟି ଏଫଆଇଆର୍ ହୋଇଥିବା ବେଳେ 106 ଜଣ ଗିରଫ ହୋଇଛନ୍ତି। ସ୍କାନରରେ ରହିଛନ୍ତି ଦିଲ୍ଲୀ ବାହାର ଲୋକ ଆଉ ସୋସିଆଲ ମିଡିଆ ପୋଷ୍ଟ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। କୌଣସି ସ୍ଥିତିରେ ବି ହିଂସା ରୋକିବା ପାଇଁ ଗଳି କନ୍ଦିରେ ପୋଲିସ ମୁତୟନ କରାଯାଇଛି। ତେବେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସିଏଏ ହିଂସାରେ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଥିବା ସୂଚନା ରହୁଛି। 200ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଦିଲ୍ଲୀରେ ଶାନ୍ତି ସ୍ଥାପନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ। ହିଂସାକୁ ନେଇ ରାଜନୈତିକ ବୟାନବାଜିକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଉତ୍ତେଜିତ ଭାଷଣ ଦେବା ନେଇ ବିଜେପି ନେତା କପିଲ ମିଶ୍ରଙ୍କ ନାଁରେ ମାମଲା ରୁଜୁ କରିବାକୁ କୋର୍ଟ କହିଛନ୍ତି। ସେଭଳି ଦିଲ୍ଲୀ ପୋଲିସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବଡ଼ କଥା ହେଉଛି, କପିଲଙ୍କର ବୟାନ ପରେ ଦିଲ୍ଲୀ ପୋଲିସକୁ ମିଳିଥିଲା ବଡ଼ ହିଂସାର ଗୁଇନ୍ଦା ସୂଚନା। ଥରେ ନୁହେଁ, 6 ଥର ସୂଚନା ଦେଇଥିଲା ଇଣ୍ଟେଲିଜେନ୍ସ। ତାପରେ ବି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲା ନାହିଁ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଲ୍ଲୀରେ ହିଂସା ପରର ସ୍ଥିତି ସମୀକ୍ଷା କରିଛନ୍ତି ଦିଲ୍ଲୀର ଆଡିସନାଲ କମିଶନର ଓପି ମିଶ୍ର। ସେ ଚାନ୍ଦବାଗ ଆଉ ମୁମାନଗଡ଼ର ଅଞ୍ଚଳରେ ପରିଦର୍ଶନ କରିଛନ୍ତି। ସେପଟେ ଉତ୍ତେଜିତ ଭାଷଣ ଦେବା ଅଭିଯୋଗରେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି ଆଇନଜୀବୀ ତଥା ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ।
जनता के दिल में एक विश्वास पैदा करने की कोशिश कर रहे हैं कि अब उनको घबराने की ज़रूरत नहीं है, अब उनको डरने की ज़रूरत नहीं है और पुलिस जो है, जो भी इसमें कोई गलत काम करेगा, उनके खिलाफ सख्त एक्शन लेगी। तो हम ये बेसिकली कॉन्फिडेंस बिल्डिंग मेजर है। बाकी इलाके में पूरी तरह से शांति है, किसी भी कोई अप्रिय घटना की जो है सूचना हमें नहीं मिली अभी तक।
2017 में सुप्रीम कोर्ट के डायरेक्शन पे लॉ कमीशन ने बहुत डिटेल एक रिपोर्ट बनाई थी, हेट स्पीच को डिफाइन किया था और हेट स्पीच के लिए कहा था कि आप आईपीसी और सीआरपीसी में सेक्शन 153 सी और 505 ए ऐड करिए। 3 साल बीत गया, लेकिन वो लॉ कमीशन की रिकमेंडेशन आज तक लागू नहीं हुई। मुझे लगता है कि अगर लॉ कमीशन की रिकमेंडेशन अगर 3 साल पहले लागू हो गई होती तो शायद आज नेताओं के मन में खौफ होता जो लोगों को जाति और धर्म के आधार पर भड़काते हैं। इसीलिए मैंने आज सुप्रीम कोर्ट में पीआईएल फाइल किया है कि लॉ कमीशन की रिपोर्ट नंबर 267, जो हेट स्पीच को डिफाइन करने के लिए और हेट स्पीच को क्रिमिनलाइज करने के लिए बनाया गया था, उसको लागू करने के लिए निर्देश दिया जाए।